ମୟୂରଭଞ୍ଜ ଜିଲ୍ଲାରେ ଜାଲ୍ ନୋଟ୍ ରାକେଟ୍ ସକ୍ରିୟ। ପର୍ଦ୍ଦାଫାଶ ହେଲା 2 ଲକ୍ଷ ଟଙ୍କାର ଜାଲ୍ ନୋଟ୍ କାରବାର। ମୋଟ 100ଟି 2000 ଟଙ୍କିଆ ଜାଲ୍ ନୋଟ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ରାସଗୋବିନ୍ଦପୁର ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଣ୍ଡେଇ ଗ୍ରାମର ତରୁଣ କୁମାର ଜେନା। ତରୁଣ ଏକ ଗ୍ରୋସରୀ ଦୋକାନରେ ଛଅଟି ନୋଟ୍ ଚଳାଉଥିବା ସମୟରେ ଗ୍ରାମବାସୀମାନେ ଅଟକାଇ ଥାନାରେ ଜିମା ଦେଇଥିଲେ। ତାଙ୍କୁ ପଚରା ଉଚରା କରାଯିବା ପରେ ବିଦ୍ୟାଧର ମହଲାର ଶେଖ କୁଲମୁଦ୍ଦିନର ଘର ଉପରେ ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ସମୟରେ 96ଟି ଜାଲ୍ ନୋଟ୍ ଜବତ କରିଥିଲା ପୋଲିସ। ଗିରଫ ପରେ ତରୁଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ କଲିମୁଦ୍ଦିନକୁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଜାରି ରଖାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ କଲିମୁଦ୍ଦିନ ପଶ୍ଚିମବଙ୍ଗର ଇସାତ ଅଲିଠାରୁ ଏହି ନୋଟ୍ ଆଣିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି ଅଞ୍ଚଳର ଓଳଗ ନିକଟସ୍ଥ ମଠଦିହ ଗାଁରେ ଏକ କାଠ ଗୋଲାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହି କାଠ ଡିପୋଟି ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ଏହାର ଫାଟକରେ ତାଲା ଝୁଲୁଥିଲା। ଶୁକ୍ରବାର ପୂର୍ବାହ୍ନରେ ଏହି ରାସ୍ତା ଦେଇ ଯାଉଥିବା ବେଳେ ଜଣେ ବ୍ୟକ୍ତି ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଯାଇ ଫାଟକ ଭାଙ୍ଗିବା ସହ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟ ପରେ ସେଠାରେ ଦମକଳ ବାହିନୀ ପହଞ୍ଚିଥିଲା। ଏହି ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନର କାଠ ପୋଡ଼ିଯାଇଥିବା ସୂଚନା ମିଳିଛି। ଆରଡି ଫାଣ୍ଡି ଅଗ୍ନିକାଣ୍ଡର ଅନୁଧ୍ୟାନ କରିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ବୋଲଗଡ଼ ବ୍ଲକ ବାଙ୍କୋଇଠାରେ ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 130ତମ ଜନ୍ମ ମହୋତ୍ସବ। ବାଙ୍କୋଇ ସତ୍ସଙ୍ଗ କେନ୍ଦ୍ରର 53ତମ ପ୍ରତିଷ୍ଠା ଉତ୍ସବ ଅବସରରେ ଅନୁଷ୍ଠିତ ଏହି ଉତ୍ସବରେ ଠାକୁରଙ୍କ ଉଦ୍ଦେଶ୍ୟରେ ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଏହି ଅବସରରେ ସତ୍ସଙ୍ଗ କେନ୍ଦ୍ରରେ ପ୍ରାତଃ ସମୟରେ ଗୁରୁଭାଇ ଓ ମା ମାନେ ଉଷା କୀର୍ତ୍ତନ କରିବା ପରେ ପ୍ରାତଃ ବିନତି କରିଥିଲେ। ପରେ ପୂର୍ବାହ୍ନରେ ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇ ମଧ୍ୟାହ୍ନରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କେଶବ ଚନ୍ଦ୍ର ଭୋଳ ପୌରୋହିତ୍ୟ କରିଥିବା ବେଳେ ରାଜ୍ୟର ବିଭିନ୍ନ ସତ୍ସଙ୍ଗ କେନ୍ଦ୍ରରୁ ସହ ପ୍ରତିନିଧି ଯୋଗଦେଇ ଠାକୁରଙ୍କ ବାଣୀ ବିଷୟରେ ଚର୍ଚ୍ଚା କରିଥିଲେ। ସ୍ଥାନୀୟ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଗୁରୁଭାଇ ଓ ମା ମାନେ ଯୋଗ ଦେଇଥିଲେ। ସାକ୍ଷରତା ଯୋଜନାରେ କାର୍ଯ୍ୟ କରୁଥିବା ପ୍ରେରକମାନେ ତାଙ୍କ ଭବିଷ୍ୟତ ଏହି ଯୋଜନାର ପରିସମାପ୍ତି ପରେ ଅନ୍ଧାର ହୋଇଯିବ ବୋଲି କହି ଗତକାଲି ଚାରି ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ନିକଟରେ ପରିସମାପ୍ତି ହୋଇଥିବାରୁ ତାଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାଯାଉ, ବର୍ତ୍ତମାନ ବାହାରିଥିବା ଶିକ୍ଷା ସହାୟକ ପଦବୀରେ ତାଙ୍କୁ ସାମିଲ କରାଯାଉ, ବହୁଦିନ ଧରି ଏହି କାର୍ଯ୍ୟକ୍ରମ କରିଆସୁଥିବାରୁ ଅନ୍ୟୁନ 18,000 ଟଙ୍କା ମାସିକ ଦରମା କରାଯାଇ ଥଇଥାନ କରାଯାଉ ବୋଲି ଦାବି ଉପସ୍ଥାପନା କରି ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ଗତକାଲି ରାୟଗଡ଼ା ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବରିଷ୍ଠ ନାଗରିକ ମଣ୍ଡଳ ସଂଘ ପରିସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର୍ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପ୍ରଦାନ କରିବା ସହ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନରେ ବରିଷ୍ଠ ନାଗରିକମାନଙ୍କ ପଞ୍ଜୀକରଣ କରାଯିବ ବୋଲି କହିଥିଲେ। ପ୍ରତ୍ୟେକ ମାସର ପ୍ରଥମ ଶେଷ ସପ୍ତାହରେ ବ୍ୟାଙ୍କରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ ବୋଲି ସେ କହିଥିଲେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ପାଟନା ନାଗେଶ୍ୱର ଜଙ୍ଗଲରେ ବାଘ ଆତଙ୍କ ଦେଖାଦେଇଛି। ଗତକାଲି ସନ୍ଧ୍ୟାବେଳେ ଆଠଗଡ଼ ପାଟନାର ଗୌଡ଼ସାହିର ଦୁଇ ଜଣ ଛେଳି ଚରାଳି ସୁଭାଷ ଚନ୍ଦ୍ର ଗୌଡ଼ ଓ ରାଜୁ ଗୌଡ଼ ଛେଳି ଚରାଉଥିବା ବେଳେ ଏକ କଲରାପତରିଆ ବାଘ ଆକ୍ରମଣ କରି ପାଞ୍ଚଟି ଛେଳି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଭାଷ ଛେଳିର ଚିତ୍କାର ଶୁଣି ଜଙ୍ଗଲକୁ ଯାଉଥିବା ବେଳେ ବାଘ କାଳେ ଆକ୍ରମଣ କରିବ ସେ ନେଇ ଆଶଙ୍କା କରି ଦୌଡ଼ି ଆସିଥିବା ବେଳେ ତାଙ୍କ ବାମ ହାତରେ ଆଘାତ ଲାଗିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବନାଞ୍ଚଳ ଅଧିକାରୀ ପହଞ୍ଚିଥିବା ଓ ଗ୍ରାମରେ ଏବେ ବି ବାଘର ଭୟ ଲାଗି ରହିଛି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ବାଘ ଆକ୍ରମଣରେ ପାଞ୍ଚଟି ଛେଳି ମରି ପଡ଼ିଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଏଯାଏଁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆସ୍କା ଗୋଷ୍ଠୀ ଶିକ୍ଷା ଅଧୀନ ସୁନାମ୍ବ ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟିର ସଭାପତି କୈଳାସ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଚିତ୍ର ବିହାରୀ ଦାସ, ଅନ୍ୟତମ ଅତିଥି ଭାବେ ରାଜେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଶିକ୍ଷୟିତ୍ରୀ ନଳିନୀ ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା।
ବୋଲଗଡ଼ ବ୍ଲକ ବଡ଼ନୟାପଲ୍ଲୀ ବାଙ୍କ ନିଧିଦେବ ବିଦ୍ୟାପୀଠର 2000 ମସିହା ମାଟ୍ରିକ ବ୍ୟାଚ୍ର ସହପାଠୀମାନେ ଦୀର୍ଘ 18 ବର୍ଷ ପରେ ଏକ ବନ୍ଧୁ ମିଳନ ଉତ୍ସବରେ ମିଳିତ ହୋଇଥିଲେ। ଏପରି କାର୍ଯ୍ୟକ୍ରମକୁ ସହପାଠୀମାନେ ବୋଲଗଡ଼ ବ୍ଲକର ପର୍ଯ୍ୟଟନସ୍ଥଳୀ ଆରିକମା ସ୍ଥିତ ମା କୋଶଳାଶୁଣୀଙ୍କ ପୀଠରେ ଆୟୋଜନ କରିଥିଲେ। ଏଥିରେ ସେମାନଙ୍କ ଶିକ୍ଷକ ଜୁମର ବର ପାଇକରାୟଙ୍କୁ ଆମନ୍ତ୍ରିତ କରାଯାଇ ପୁଷ୍ପମାଲ୍ୟ ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସହପାଠୀମାନେ ପାରସ୍ପରିକ ଆଲୋଚନା ସଭାରେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ। ଏହିପରି ଭାବେ ଆଗାମୀ ଦିନରେ ପ୍ରତିବର୍ଷ ସହପାଠୀମାନେ ବନ୍ଧୁ ମିଳନରେ ଏକତ୍ରିତ ହୋଇ ସାମାଜିକ ସଂସ୍କାର ଓ ସଚେତନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ମତ ପ୍ରକାଶ କରିଥିଲେ।